ନମସ୍କାର, କଳିଙ୍ଗ ସ୍କୁଲକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଦାଦାଙ୍କୁ ଆଉ ମିଳିବ ନାହିଁ ତ୍ରାହି। ଦାଦାବଟି ଆଦାୟ କରୁଥିବା ବ୍ୟକ୍ତିଙ୍କ ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଆଗକୁ ଦଶହରା ଥିବାରୁ ଜୋର ଜବରଦସ୍ତ ଦାଦାବଟି ଆଦାୟ କରାଯାଉଛି। ତେଣୁ ଦାଦାବଟିକୁ ରୋକିବା ପାଇଁ କଟକ, ଭୁବନେଶ୍ୱର ଦୌତନଗରୀ ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ଯଦି ଜୋର ଜବରଦସ୍ତ କୌଣସି ବ୍ୟକ୍ତିଠାରୁ ଦାଦାବଟି ଆଦାୟ କରାଯାଉଛି, ତେବେ 9938910000 ହେଲ୍ପଲାଇନ୍ ନମ୍ବର ଜରିଆରେ ଆପଣ ଫୋନ୍ କି SMS କରି ଅଭିଯୋଗ କରିପାରିବେ। ଗତ କିଛି ଦିନ ତଳେ ଦାଦାବଟି ଆଦାୟ ଅଭିଯୋଗରେ 20ରୁ ଉର୍ଦ୍ଧ୍ୱ ଅଭିଯୋଗକାରୀଙ୍କୁ ଗିରଫ କରିବା ସହ କୁଖ୍ୟାତ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିଲେ। ଜେଲରେ ଥିବା ରାଜା ଆଚାର୍ଯ୍ୟଙ୍କ ବିରୁଦ୍ଧରେ ଏନ୍ଏସ୍ ଲାଗୁ କରିବା ପାଇଁ କମିଶନରେଟ୍ ପୋଲିସ ଉଦ୍ୟମ ଚଳାଇଥିବା କୁହାଯାଇଛି। ଚାଲନ୍ତୁ ଦେଖିବା ଅନ୍ୟ ଏକ ଖବର। ଜଣେ ଟ୍ରାଫିକ୍ ପୋଲିସ ହାବିଲଦାର ଦାୟିତ୍ୱବୋଧତା ଓ ସମାଜ ପ୍ରତି ମନୋଭାବ ସମସ୍ତ ପୋଲିସ ବିଭାଗ ଓ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛି। କଟକ ଶିଖରପୁର ଟ୍ରାଫିକ୍ ଛକଠାରେ ରାସ୍ତା ଉପରେ ବାଲି ଗୋଡ଼ି ପଡ଼ି ରାସ୍ତା ଅବରୋଧ କରୁଥିଲା ଓ ଦୁର୍ଘଟଣା ଆଶଙ୍କା ସୃଷ୍ଟି କରୁଥିଲା। ଏହାକୁ ଦେଖି କାର୍ଯ୍ୟରତ ଟ୍ରାଫିକ୍ ପୋଲିସ ତାହାକୁ ଅପେକ୍ଷା ନ କରି ନିଜେ ରାସ୍ତା ଉପରୁ ବାଲି ଗୋଡ଼ି ସଫା କରିଥିଲେ। ଫଳରେ ରାସ୍ତା ଉପରେ ସୁରୁଖୁରୁରେ ଗାଡ଼ି ମଟର ଯାତାୟାତ କରୁଥିଲା। ଲଳିତ ମୋହନ ରାଉତଙ୍କ ମହାନୀୟତା କାର୍ଯ୍ୟ ପାଇଁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ତାଙ୍କୁ 81,000 ଟଙ୍କା ସହିତ ମାନପତ୍ର ପ୍ରଦାନ କରିଥିଲେ।